ଏଇ ତ ବାଘ ତମ ଆଡ଼କୁ ଦୌଡ଼ି ଆସୁଛି, ରକ୍ଷା କର।
କେହି ଜଣେ ରକ୍ଷା କର କର ଚିତ୍କାର। ସେ ଦେଖୁନ କାହିଁକି? ମୁଁ ନିଶ୍ଚୟ କରିବି ରକ୍ଷା। ହଁ, ମୁଁ ନିଶ୍ଚୟ କରିବି ରକ୍ଷା। ଆଲେ ଆଲେ, ଶୁଭା ଯାଉଛି ନା ଲୋ? ଆଲେ, ବଦ୍ର ହେଇଗଲାଣି ବୋଧେ। ଆଲେ ଆଲେ, ଏଇ ଦେଖ, ମୁଁ ବାଘ ମାରି ଦେଇ ସାରିଛି। ବିଶ୍ୱାସ କରନା? ତାହେଲେ ଠିକ ଅଛି, ତୁମ ଆଖି ବାଘ ଘଷା ନେଇଯାଉଛି।
ଆଜି କଥା ଅଛି ବନ୍ଦିଲା ହେଲେ ଜାଣିପାରିବେ କି ତମ ପରିଚୟ ଆଉ ତୁମେ କିଏ?
ମୋ ପରିଚୟ? ନା, ଏଠି ମୋର ଅସଲି ପରିଚୟ ଦେବିନି। ଭାବରେ ସନ୍ତାନ ବଦଳି ଯାଇପାରେ। ନା, ଏଠି ମୋର ଅସଲି ପରିଚୟ ଦେବିନି।
ଏଇ କଣ ଭାବୁଛ କହିଲ?
ଆରେ ନା।
କହିଲ।
ମୁଁ କଣ କହୁଥିଲି କି, ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ନିଶା ପେଶା।
ଓ।
ଏଇ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ମୋ ଚିତ୍କାର ଶୁଣି ନାଟକ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଜୀବନ କାହିଁକି ବାଘ କବଳରେ ମତେ ରକ୍ଷା କରିଥିବାରୁ ମୋ ତରଫରୁ ନା ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲା, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଏହା ତମର କର୍ତ୍ତବ୍ୟ କରିଛି।
ଇ ବୀରା, ପୁଣି ଥରେ ଧନ୍ୟବାଦ। ମୁଁ ତେବେ ଆସୁଛି।